ଶ୍ରୀଲଙ୍କା ବଜାରରେ ଲାଗିଛି ନିଆଁ। ପରିବାରେ ହାତ ମାରିପାରୁନାହାନ୍ତି ଶ୍ରୀଲଙ୍କାବାସୀ। ଡାଲି ଚାଉଳଠୁ ନେଇ ଅଣ୍ଡା ଦର ପର୍ଯ୍ୟନ୍ତ ଦାମ ଏତେ ବଢୁଛି ଯେ ଖାଇବାକୁ ହାହାକାର ଖେଳିଯାଇଛି। ଏମିତିକି ସେ ରେଟ୍ ଶୁଣି ଆପଣ ବି ତାଜୁବ ହୋଇଯିବେ। ଆଉ ଏମିତି ଅବସ୍ଥାରେ ଏବେ ଦେଶ ଛାଡ଼ି ଯିବାକୁ ଶ୍ରୀଲଙ୍କାବାସୀ ବାଧ୍ୟ ହେଉଛନ୍ତି। କେବଳ ସେତିକି ନୁହେଁ, ଖାଇବାକୁ ତ ନାହିଁ, ଚିକିତ୍ସା ବ୍ୟବସ୍ଥା ବି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ହସ୍ପିଟାଲରେ ଉପକରଣ ନାହିଁ, ବିଜୁଳିଠୁ ପାଣି ଆଉ ଟାଙ୍କିରେ ତେଲ ପର୍ଯ୍ୟନ୍ତ କିଛି ବି ନାହିଁ। ଏମିତି ଡହଳ ବିକଳ ପରିସ୍ଥିତି ଦେଇ ଏବେ ଶ୍ରୀଲଙ୍କାବାସୀ ମରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ହସ୍ପିଟାଲରେ ଲୋକମାନେ ପୋକମାଛି ଭଳି ମରୁଥିବା ବେଳେ ୟାକୁ ବିରୋଧ କରି ଶ୍ରୀଲଙ୍କାରେ ଡାକ୍ତରୀ ସଂଘ ବି ରାସ୍ତାକୁ ଓହ୍ଲାଇଛି। ଦେଶ ସାରା ଶୁଭୁଛି "ଗୋ ଗୋଟାବାୟା ଗୋର" ସ୍ୱର। ଲୋକମାନେ ବି ସେଥିପାଇଁ ରାଷ୍ଟ୍ରପତିଙ୍କ ସମେତ ତାଙ୍କ ପରିବାରକୁ ଏବେ ଦୋଷ ଦେଉଛନ୍ତି। ରାସ୍ତାରେ ନାରାବାଜି ଦେବା ସାଙ୍ଗକୁ ଧାରଣା ଦେଇ ପରିବାରବାଦକୁ ବିରୋଧ କରୁଛନ୍ତି ସାଧାରଣ ଲୋକ। ଏମିତିକି ରାଷ୍ଟ୍ରପତି ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ କୁହାଯାଉଛି। ହେଲେ ଏବେ ଏମିତି ସ୍ଥଳେ ଖାଦ୍ୟ ସଙ୍କଟଠୁ ଆରମ୍ଭ କରି ପ୍ରତ୍ୟେକଟି ଜରୁରୀ ଆବଶ୍ୟକତାରେ ଅଭାବ ଦେଖାଯାଉଥିବା ବେଳେ ଦେଶ ଏହି ଭୟଙ୍କର ସ୍ଥିତିରୁ କେମିତି ମୁକୁଳିବ, ତାକୁ ନେଇ ଚିନ୍ତା ଜୋର ଧରିଛି। ତେଣୁ ଦେଶବାସୀଙ୍କ ବିକ୍ଷୋଭ ଆଉ ଗୋଟାବାୟାଙ୍କ ଇସ୍ତଫା ଦାବି ଭିତରେ ଶ୍ରୀଲଙ୍କା ଛାଡ଼ି ଲୋକମାନେ ଏବେ ଶରଣ ପଶୁଥିବା ବେଳେ ଦେଶରେ କ'ଣ ପରିବର୍ତ୍ତନ ହେଉଛି ଏବଂ ଅନ୍ୟ ଦେଶମାନେ ଏନେଇ କ'ଣ ଚିନ୍ତା କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.